मेरे अम्बे हो रही जय जयकार, मंदर विच आरती जय माँ, हे दरबारा वाली आरती जय माँ।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ମୁଇଁ ଆଜି ଆପଣମାନକେ ଆଉ ଗୋଟେ ନୂଆ ଷ୍ଟାଇଲ୍ରେ, 3D ଷ୍ଟାଇଲ୍ରେ ଷ୍ଟାଟସ୍ ବନେଇବାଟା ଶିଖେଇବି। ତ ଫାଷ୍ଟରୁ ଲାଷ୍ଟ ପତେ ଭିଡ଼ିଓ ଯଦି ଦେଖିବେ ବୋଲେ ଆରାମସେ ଆପଣମାନେ ବି ଜାଣିପାରିବେ, ନିଜର ମୋବାଇଲରେ କାଇନ୍ ମାଷ୍ଟର ଆପ୍ରେ ଜାଣିପାରିବେ। ଆଉ ବହୁତ ସୁନ୍ଦର କରି ବନେଇବେ। ଯେନ୍ଟାକି ଏବେ ନବରାତ୍ରି ଚାଲିଛେ, ତ ନବରାତ୍ରି ଲାଗି କେନ୍ତା କିନା 3D status ବନେଇବେ ଆର୍ ଷ୍ଟାଟସ୍ ମାନେ ମୋବାଇଲରେ ଚକେଇବେ, ତ ସେ ଟାଇପ୍ ମୁଇଁ ଆଜି ଭିଡ଼ିଓ ନେଇକରି ଆଇଛେଁ। ଆଉ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଦେଖୁଛନ୍ NCU music, ମୋ ନାଁ ଅଭିଷେକ ତାଣ୍ଡି। Thank you friend. ତ ମୁଇଁ କାଇନ୍ ମାଷ୍ଟର ଓପନ୍ କଲି। ଓପନ୍ କଲା ପରେ ଏନ୍ତା ଆସ୍ବା, ନ୍ୟୁ ପ୍ରୋଜେକ୍ଟ। ନ୍ୟୁ ପ୍ରୋଜେକ୍ଟରେ ଯେନ୍ଟାକି 9.16କେ ସିଲେକ୍ଟ କରବାକେ ପଡ଼ବା, ଯେନ୍ଟାକି ଫୁଲ୍ ସ୍କ୍ରିନ୍ ଷ୍ଟାଟସ୍ ଲାଗି, ହ୍ୱାଟ୍ସଆପ୍ ଷ୍ଟାଟସ୍ ଲାଗି 9.16 ହିଁ ନିଆ ହେଇଛି। ମୁଇଁ ଇମେଜ୍ ସିଲେକ୍ଟ କରୁଛେଁ। ଇମେଜ୍ ଯେନ୍ଟାକି ଠିକ୍ ଲାଗ୍ବା, ତ ହିସାବରେ ମୁଇଁ ନେବି। ତ ଏଇଟା ନଉଛେଁ ମୁଇଁ। ଗ୍ରୀନ୍ ବି ଅଛେ ଆଉ ବ୍ଲୁ କଲର୍, ସ୍କାଏ କଲର୍ ଅଛେ, ମସ୍ତ ଲାଗୁଛେ, ତ ଠିକ୍ ଲାଗ୍ବା ଏଇଟା। ତ ଏନ୍ତା ୱାଲପେପରଟେ ନେବେ। ତ ମୁଇଁ ଏଟାକେ ଏବେ ଜୁମ୍ କରବି। ଜୁମ୍ କରିକିନା ସେଟଅପ୍ କରବି, ଯେନ୍ଟାକି ଏଟା ବି ତାମାନେ କି ହଲବା ବୋଲେ ଠିକ୍ ଲାଗ୍ବା ଯେନ୍ଟାକି। ତ ଫାର୍ଷ୍ଟ ଷ୍ଟେପ୍ରେ ମୁଇଁ ଏତ୍କି ନେଲି। ସେକେଣ୍ଡ ଷ୍ଟେପ୍ରେ ଲାଷ୍ଟରେ ଭିଡ଼ିଓ ଏଟା ରନିଂ ଥିସି, ଏନ୍ତା କରବେ ବୋଲେ ରନିଂ ଥିସି। ତାପରେ ଏଟା ଏଇନୁ ସିଲେକ୍ଟ କରିବି। ତାପରେ ମୁଇଁ ଏଟା ଓକେ କରିଦେବି। ତ ଠିକ୍ ହେଇଗଲା, ଓକେ କରିଦେମା। ତ ଇମେଜ୍ ହେଇଗଲା। ତ ମିଡ଼ିଆ ଗଲି। ମିଡ଼ିଆ ପରେ ଇ ମିଡ଼ିଆରୁ ଏବେ ମୁଇଁ ଗୋଟେ ଗଛ ନେବି। ଗଛ କେନ୍ତା ନା କେନ୍ ଟାଇପ୍ରଟା ନେବି ଦେଖୁନ୍, ଗୋଟେ ଗଛ ନେବି। ତ ମୁଇଁ ଏ ଗଛ ନଉଛେଁ। ତାପରେ ଏ ଗଛକେ ଜୁମ୍ କରବି, ଯେନ୍ଟାକି ବଡ଼ ସାଇଜ୍ କରବି, ସେଟଅପ୍ କରବି, ଯେନ୍ତା ଠିକ୍ ଲାଗ୍ବା ଦେଖବାର୍ ଲାଗି। ଆପଣମାନେ ବି ଏନ୍ତା ସେଟଅପ୍ କରବେ। ତ ଏନ୍ତା ମୁଇଁ ଏଇଟା ଖାଲି କରିଛେଁ। ଏବେ ଫେର୍ କେନ୍ ସାଇଜ୍ରେ କରବି, କେନ୍ ପତ୍ର ରହେବା, ଠିକ୍ ଲାଗ୍ବା, ସେ ହିସାବରେ କଟ୍ କରବି। ତ ଏନ୍ତା କିନା ବଢ଼େଇବେ, ଜୁମ୍ କରବେ। ଜୁମ୍ କଲା ପରେ କେନ୍ ଲଗେଇଲେ ଠିକ୍ ଲାଗ୍ବା, ସେ ହିସାବରେ ସେଟଅପ୍ କରବେ। ତ ମୁଇଁ ମୋର୍ ହିସାବରେ ମୁଇଁ ସେଟଅପ୍ କରୁଛେଁ ଏଇ ଟାଇପ୍ରେ, ଏଟା ଦେଖବାର୍ ଲାଗି ଠିକ୍ ଲାଗ୍ବା। ତ ସେଟଅପ୍ ହେଇଗଲା। ତ ମୁଇଁ ଅଧାରୁ ଏଟା ରଖ୍ବି। ତ ଏତ୍କିରୁ ମୁଇଁ କଟ୍ କରିଦଉଛେଁ। ଏତ୍କି ଦରକାର ମତେ, ହେଥିଲାଗି ହେତ୍କିରୁ ମୁଇଁ କଟ୍ କରିଦେଲି। ତାପରେ ଏବେ ଏଟାକେ ହଲେଇବି। ଅନ୍ରେ କଲି, ତାପରେ ଅନ୍ରେ ଲାଷ୍ଟରେ ଆସିଲି ଇମେଜ୍ର। ତାପରେ ଏବେ ଏଟାକେ ଲାଷ୍ଟ ପତେ, ଯେନ୍ତାକି ପୁରା ସରବା ପତେ ସରେଇଦେବି, ଇମେଜ୍କେ ସରେଇଦେଲି। ତାପରେ ଦେଖୁନ୍, ଏଟା ଏବେ ଚଲେଇଲେ କେନ୍ତା ଲାଗ୍ବା ଦେଖୁନ୍। ତ ଇ ଟାଇପ୍ରେ ସେନ୍ତା ସରବା। ତ ତାପରେ ମୁଇଁ କାଣା କରବି, ଏବେ ଫେର୍ ନେକ୍ସଟ ଇମେଜ୍ ନେବାର୍ ଅଛେ। ତ ମୁଇଁ ଟିକେ ଏଇଟା ଗଛ ଟିକେ ରହୁ ରହୁ ଯଦି ନେବି ବୋଲେ ବଢ଼ିଆ ଲାଗ୍ବା, ପୁରା ସରିଗଲେ ଠିକ୍ ନାଇଁ ଲାଗେ। ତ ମିଡ଼ିଆ ଗଲି, ତାପରେ ନେବି ଏବେ ମୁଇଁ ଟେମ୍ପୁଲ୍ ନେବି, ଯେନ୍ତାକି ଟେମ୍ପୁଲ୍ ବୋଲତେ ଜାଣିଥିବେ, ମନ୍ଦିର। ତ ଦେଖୁନ୍, ଏ ମନ୍ଦିର ମୁଇଁ ନଉଛେଁ। ତାପରେ ଏ ମନ୍ଦିର ଏଟାକେ ଜୁମ୍ କରିକିନା ବଡ଼୍ କରବି। ତ ଯେନ୍ତା ଗଛକେ ମୁଇଁ ଯେନ୍ ସିଷ୍ଟମ୍ରେ କଟ୍ କରିଥିଲି, ଜୁମ୍ କରିଥିଲି, ତ ସେମ୍ ସେନ୍ତା ହିଁ କରବାକେ ପଡ଼ବା ଏଟାକେ ବି। ତାପରେ ଏଟାକେ ବି ଯେନ୍ତାକି ରନିଂ କରବାକେ ପଡ଼ବା, ଯେନ୍ତାକି ଗୋଟେ ସାଇଡ଼୍ରୁ ଇଆଡ଼ୁ ସିଆଡ଼ୁ ଯାଉଥିବା ବୋଲେ 3D look ଦେବାକେ ପଡ଼ବା। ତ ସେ ଟାଇପ୍ରେ ଏଇଟା ବି ମୁଇଁ ହେନ୍ତା କିନା ନଉଛେଁ। ତ ତାପରେ କେନ୍ତା କିନା ଏଟା ସେଇଟା ଯେନ୍ତା କିନା ଖସରେଇଥିନୁ, ଫାଷ୍ଟ ଇମେଜ୍ ନେଇକିନା ଲାଷ୍ଟ ପତେ ନେଇଥିନୁ, ସେମ୍ ଏନ୍ତା ଏଇଟା ବି କରବାର୍ ଅଛି। ଦେଖୁନ୍, ମୁଇଁ ନଉଛେଁ ଏଇଟା। ଅନ୍ରେ କ୍ଲିକ୍ କରିଥିଲି, ଫେର୍ ସେଟା ପ୍ଲସ୍ରେ କରି କରି ଫେର୍ ମାଇନସ୍ରେ ଥିଲା, ଏବେ ଫେର୍ ଲାଷ୍ଟ କରିଦଉଛେଁ ଏଇଟା।
ତ ଲାଷ୍ଟ କରିଦେଲା ପରେ ଏଇଟା ବି ସ୍କ୍ରୁ ହେଇକିନା ଖସରିବା। ଖସରିବାଟା ଯେନ୍ଟାକି ବହୁତ ସୁନ୍ଦର ଲାଗ୍ବା, ପୁରା ଜିରୋ ହେଇଗଲା, ବଢ଼ିଆ ଲାଗ୍ବା, ବହୁତ ବଢ଼ିଆ ଲାଗ୍ବା। ଦେଖନ୍, ଇ ଷ୍ଟାଇଲ୍ରେ ହେବା, ଠିକ୍ ଅଛି। ତାପରେ ହେଲା, ତ ଏଇନୁ ଆମେ ଇମେଜ୍ ନେମା, ଯେନ୍ଟାକି ମାତା ରାନୀର ଇମେଜ୍। ମିଡ଼ିଆ ଗଲି, ମିଡ଼ିଆରୁ ଏଇଟା ଇମେଜ୍ ସିଲେକ୍ଟ କରୁଛେ, ଯେନ୍ଟାକି PNGର। ତ ଏଇଟା ନାଇଁ, ସେ ଅଲଗାଟା ମୁଇଁ ନେବି। ଏଇଟା ନେବି ମୁଇଁ। ତ ଇମେଜ୍ ନେବି, ଇମେଜ୍ରେ ଯେନ୍ଟାକି ବ୍ୟାକ୍ ସାଇଡ଼୍ ପୁରା ଫାଷ୍ଟରୁ ଲାଷ୍ଟ ପଟେ କରିଦେମା ଏନୁ, ଯେନ୍ଟାକି ଠିକ୍ ଲାଗ୍ବା। ଏତ୍କି ଭିଡ଼ିଓ ଚାଲିଲା ପରେ ମାତା ରାନୀର ଇମେଜ୍ ଯେନ୍ଟାକି ବାହାରିବା। ତାପରେ ଏଇଟା ଜୁମ୍ କର୍ମା, ସେଟଅପ୍ କର୍ମା, କେତେ କଲେ ଠିକ୍ ରହେବା। ତ ମୁଇଁ ଏଇଟା ଏତ୍କିରେ ସେଟଅପ୍ କରବି। ତାପରେ ଠିକ୍ ଲାଗୁଛେ, ଇମେଜ୍କେ ବ୍ୟାକ୍ କରିଦେମା। ଆରୁ କାଣା କର୍ମା, ଇମେଜ୍ ଠିକ୍ ନି ଲାଗ୍ବାର୍, ହେଥିର୍ ଲାଗି ଇମେଜ୍କେ ବ୍ୟାକ୍ କରିଦେମା, ଏଟାକେ ଫ୍ରଣ୍ଟ କରିଦେମା। ତାପରେ ମନ୍ଦିରର ପାଖାପାଖିରେ ମାତା ରାନୀର ଯେନ୍ ଇମେଜଟା ବାହାରୁଛେ, ଏଟାକେ ବ୍ୟାକ୍ କରିଦେମା। ସେଣ୍ଡ ଟୁ ବ୍ୟାକ୍, ବ୍ୟାକ୍ ହେଇଗଲା। ତାପରେ ଫେଡ୍, ଯେନ୍ଟାକି ପୁରା ଆରାମସେ ବାହାରିବା, ତ ଠିକ୍ ରହେବା ସେଟା, ଯେନ୍ଟାକି ଡାଇରେକ୍ଟଲି ଇମେଜଟା ନାଇଁ ବାହାରେ। ଦେଖ, ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ପୁରା ମନ୍ଦିରରୁ ପୁରା ସାଇଡ଼ରୁ ବାହାରିବାଟା କେତେ ସୁନ୍ଦର ଲାଗୁଛେ। ତ ଏନ୍ତା କିନା ହିଁ ଭିଡ଼ିଓ କ୍ଲିୟର ଦେଖୁଛନ୍ ଆପଣମାନେ, ପୁରା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆରାମସେ ଜାଣିପାରବେ ଆର୍ ନିଜ ନିଜର ମୋବାଇଲରେ ନିଜେ ନିଜେ କରିକିନା ଏଇଥର ନିଜର ଷ୍ଟାଟସ୍ ନିଜେ ଦେବେ, ଅନ୍ୟ ଲୋକର କାହାର ଡାଉନଲୋଡ଼୍ କରବାର୍ ନାଇଁ ପଡ଼େ ଆପଣମାନକେ। ତାପରେ ଫେର୍ ଆଉ ଗୋଟେ ଗଛ ନେଇଯିବି ମୁଇଁ, ଯେନ୍ଟାକି ମୋର୍ ପାଖେ ଅଛି ଅଲରେଡ଼ି, ମୁଇଁ ରଖିଛେଁ ସେ ଡାଉନଲୋଡ଼୍ କରିକିନା। ତ ଏ ଗଛ ନେବି, ଯେନ୍ଟାକି ପୁରା ପ୍ଲେନ୍ ଲାଗୁଥିଲା, ତ ଠିକ୍ ନାଇଁ ଲାଗୁଥାଇ। ତ ଏଟାକେ ଫେର୍ ଫ୍ରଣ୍ଟରୁ ଟିକେ ଆର୍ ଟିକେ 3D look ଦେବାର୍ ଲାଗି ବୋଲେ ଟିକେ ଫ୍ରଣ୍ଟରୁ ନେଇଗଲେ ବୋଲେ ବହୁତ ବଢ଼ିଆ ଲାଗ୍ବା। ଯେନ୍ଟାକି ଦେଖନ୍, ତ ଏଇ ଟାଇପ୍ରେ ଜୁମ୍ କରବେ ଆଉ ସେଟଅପ୍ କରବେ। ସେଟା ମାନେ ଯେନ୍ତା କଲେ ସେମ୍ ଏଟା ବି ଏନ୍ତା, କିନ୍ତୁ ଏଟା ଫ୍ରଣ୍ଟରେ, ସେଟା ବ୍ୟାକ୍ ସାଇଡ଼୍ରୁ କରାହେଇଥିଲା, ଗୋଟେ ଫ୍ରଣ୍ଟରେ କରାହେଇଥିଲା, ଗୋଟେ ବ୍ୟାକ୍ ସାଇଡ଼୍ରୁ କରାହେଇଥିଲା, ଫେର୍ ଗୋଟେ ଆଉ ମିଡ଼ିୟମ୍ରେ ରଖାହେଇଥିଲା। ତାପରେ ଏଟାକେ ଆମେ ଫ୍ରଣ୍ଟରେ କର୍ମା ବୋଲେ ବହୁତ ସୁନ୍ଦର ଲାଗ୍ବା, ଯେନ୍ତାକି ମାତା ରାନୀର ସାମ୍ନାରେ ଇଆଡ଼ୁ ସିଆଡ଼ୁ ହଉଥିବା, ତ ବହୁତ ବଢ଼ିଆ ଲାଗ୍ବା। ତାପରେ ଏଟାକେ ବି ଫେର୍ ଆମେ ହେନ୍ତା କିନା ସେଟଅପ୍ କର୍ମା ଆରୁ ଆରାମସେ ନିଜେ ନେମା। ତାପରେ ରହେଲା, ଏଟାକେ ଆମେ ଏତ୍କିରେ ରଖ୍ମା, ଯେନ୍ଟାକି ପୁରା ସରେଇ ଦେଲେ ଠିକ୍ ନାଇଁ ଲାଗେ, ଭଲ୍ ନାଇଁ ଦିଶେ ନା, ପୁରା ଖରାପ୍ ଦିଶବା। ତ ହେଥିର୍ ଲାଗି ମୁଇଁ ରଖୁଛେଁ ଏତ୍କି ନେଇ ଭିଡ଼ିଓକେ ଏଣ୍ଡିଙ୍ଗ କରୁଛେଁ। ଯେନ୍ଟାକି ଦେଖୁନ୍, ଏନ୍ତା ଦିଶବା, ବହୁତ ବଢ଼ିଆ ଦିଶୁଛେ ନା? ତ ଆପଣମାନେ ବି ଏଇ ଭିଡ଼ିଓ ଦେଖି ଦେଖିକିନା ପୁରା ଏନ୍ତା କିନା ବନନ୍, ବହୁତ ସୁନ୍ଦର ଲାଗ୍ବା। ତାପରେ ରହିଲା, ତାପରେ ଏଟା କାଣା କର୍ମା, ଏବେ ମୁଇଁ ଭିଡ଼ିଓ ନଉଛେଁ, ଯେନ୍ଟାକି ଭିଡ଼ିଓରୁ ଅଡ଼ିଓ କନଭର୍ଟ କରବି। ତ ଭିଡ଼ିଓଟେ ନେଲି, ଭିଡ଼ିଓରୁ ତାପରେ ଡାଇରେକ୍ଟ ଭିଡ଼ିଓକେ ଟଚ୍ କଲି, ଟଚ୍ କଲା ପରେ ଡାଇରେକ୍ଟ ଏକ୍ସଟ୍ରା ଅଡ଼ିଓ, ଯେନ୍ଟାକି ଏକ୍ସଟ୍ରା ଅଡ଼ିଓକୁ ଟଚ୍ କରିଦେବେ ବୋଲେ ତଲେ ଅଲରେଡ଼ି ଅଡ଼ିଓ ହେବା। ତାପରେ ଯେନ୍ ଭିଡ଼ିଓ ନେଇଥିଲି ସେ ଭିଡ଼ିଓ ଡିଲିଟ୍ ମାରିଦେବାଟା ଇଜି, ବହୁତ ଇଜି ଏ। ତାପରେ ଟିକେ ଆଡ଼ଜଷ୍ଟ କରିଦେମା ଏଇଟା, ଯେନ୍ଟାକି କମ୍ ଅଧିକ ଯେନ୍ଟା ଅଛେ ସେଟାକେ ଟିକେ ବ୍ରାଇଟନେସ୍ ଟିକେ ବଢ଼େମା, ଟିକେ ସେଟଅପ୍ କର୍ମା, ଯେନ୍ଟାକି କଲର୍ ମାନେ ଅଧିକା କମ୍ କେନ୍ଟା ଅଛେ ସେଟାକେ ସେଟଅପ୍ କଲେ ବହୁତ ବଢ଼ିଆ ଲାଗ୍ବା, ଯେନ୍ଟାକି ପୁରା ଡିଜିଟାଲ୍ ଯେନ୍ତା ଲାଗ୍ବା। ତ ସେଇ ହିସାବରେ ମୁଇଁ ଏଇଟା ବଢ଼ଉଛେଁ କମଉଛେଁ। ଆପଣମାନେ ବି ଏନ୍ତା କରବେ, ବହୁତ ବଢ଼ିଆ ଲାଗ୍ବା। ଆର୍ ତ ଠିକ୍ ଏନ୍ତା କିନା କରନ୍ ଆଉ ନବରାତ୍ରିରେ ଫୁଲ୍ ନିଜର ଷ୍ଟାଟସ୍ ନିଜେ ଦିଅନ୍, ବହୁତ ବଢ଼ିଆ ଲାଗ୍ବା। ନିଜରଟା ନିଜେ ଜାନବ ବୋଲେ ବହୁତ ବଢ଼ିଆ ଲାଗ୍ବା। କାଁ ଲାଗି କି ନିଜେ କରବ, ଅନ୍ୟ ଲୋକଟା କରିକିନା ସେଭ୍ କରିକିନା ସେଟାକେ ଡାଉନଲୋଡ଼୍ କରିକିନା ତମେ ଯଦି ଷ୍ଟାଟସ୍ ଦେବ ବୋଲେ ଠିକ୍ ନାଇଁ ଲାଗେ। ନିଜରଟା ଯଦି କରବ, ଲୋକକେ ଦେଖେଇବ ବୋଲେ ବହୁତ ବଢ଼ିଆ ଲାଗ୍ବା ଆପଣମାନକେ ବି। ଦେଖ, ଏଇ ପ୍ରକାର ଦିଶବା ଭିଡ଼ିଓ, ପୁରା 3D look ନା। ଏନ୍ତା କିନା 3D video ମାନେ ବନା ହେଇଛି ଯେନ୍ଟାକି କାଇନ୍ ମାଷ୍ଟରରେ। ଆପଣମାନେ ତ ଆହୁରି ବହୁତ ବଢ଼ିଆ କରିପାରବେ। ତ ମୁଇଁ ଏବେ ଭିଡ଼ିଓକେ ଏକ୍ସପୋର୍ଟ କରିଦେମି। ତ ଫାଇନାଲି ମୋର ଭିଡ଼ିଓ ଏକ୍ସପୋର୍ଟ ହେଇଗଲା। ତ ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you friends.